ଦୀର୍ଘ 4 ବର୍ଷର ବିରତି ଏବଂ ତାପରେ ପରେ 4 ବର୍ଷର ଅପେକ୍ଷା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଦିନିକିଆରେ ଭେଟୁଛନ୍ତି ଇଣ୍ଡିଆ ଏବଂ ପାକିସ୍ତାନ ଏବଂ ଯାହାକୁ ନେଇ ଯଥେଷ୍ଟ ବେଶୀ ଏକ୍ସାଇଟମେଣ୍ଟ ରହିଛି ଲୋକଙ୍କ ଭିତରେ। ଭୁବନେଶ୍ୱର କଥା, କୋଉ ଜାଗା କଥା ଯଦି ଆପଣ ପଚାରୁଛନ୍ତି, ଭୁବନେଶ୍ୱର ଏକ ଆମେ ଗ୍ରାଉଣ୍ଡରେ ରହିଛୁ, ଖେଳ ପଡ଼ିଆରେ ରହିଛୁ, ଯୋଉଠିକି ପିଲାମାନେ, କ୍ରିକେଟ ପ୍ରେମୀମାନେ ସକାଳୁ ଆସି କ୍ରିକେଟ ପ୍ରାକ୍ଟିସ କରୁଛନ୍ତି, ଖେଳୁଛନ୍ତି। ଛୋଟ ଛୁଆ ବି ଅଛନ୍ତି, ବଡ ଲୋକମାନେ ବି ଅଛନ୍ତି ଯୋଉମାନେ କି କ୍ରିକେଟ ଖେଳୁଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବି ଏବଂ ସେମାନଙ୍କ ଠାରୁ ହିଁ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି, କାରଣ ଯେହେତୁ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ରହିଛି ଏବଂ ସେ ମ୍ୟାଚ୍କୁ କେହି ମିସ୍ କରିବାକୁ ଚାହାନ୍ତିନି ଏବଂ ସେଇ କାରଣରୁ ହିଁ ସମସ୍ତେ, ଆପଣଙ୍କୁ କହିପାରିବି, ସକାଳୁ ସକାଳୁ ଆସି ମ୍ୟାଚ୍ ପ୍ରାକ୍ଟିସ କରୁଛନ୍ତି, କାରଣ ସେକେଣ୍ଡ ହାଫ୍ରେ ମ୍ୟାଚ୍ ରହିଛି ଇଣ୍ଡିଆ ପାକିସ୍ତାନର ଏବଂ ସେଇ ମ୍ୟାଚ୍କୁ ସେମାନେ ଦେଖିବେ, ଉପଭୋଗ କରିବେ। ସିଧାସଳଖ ଯୋଉ ଛୋଟ ଛୁଆମାନେ ଏଇଠି ରହିଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କେତେ ଦିନ ପରର ଅପେକ୍ଷା ଥିଲା ଏବଂ ଅପେକ୍ଷା ପରେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, କେତେ ଏକ୍ସାଇଟେଡ୍ ଅଛି ଏବଂ କଣ କୋଉ ପ୍ଲେୟାରଙ୍କ ଠାରୁ କଣ ଏକ୍ସପେକ୍ଟେସନ ରହିଛି?
ଆଜି ବହୁତ ଏକ୍ସପେକ୍ଟେସନ ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ। ବହୁତ ଦିନ ପରେ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ମିଳୁଛି।
କୋଉ ପ୍ଲେୟାରଙ୍କଠୁ କଣ ଦେଖିବାକୁ ତମେ ଏକ୍ସପେକ୍ଟେସନ ରଖିଛ?
ଆଜି ରୋହିତ ଶର୍ମାର ବହୁତ ମାରିବେ, ସେଇଟା ଭାବୁଛି।
ଆଉ ବିରାଟ କୋହଲି?
ଆଉ ବିରାଟ କୋହଲିର ବି ବହୁତ ଏକ୍ସପେକ୍ଟ କରିଛି ମୁଁ ଆଜି।
ନିଶ୍ଚୟ ରୂପେ ଦେଖୁଛନ୍ତି, ପିଲାମାନେ ଯେହେତୁ ପ୍ରାକ୍ଟିସ କରୁଛନ୍ତି, ତା ଭିତରେ ସେମାନେ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଦୀର୍ଘ ଦିନର ଅପେକ୍ଷା ପରେ ସେମାନେ ମ୍ୟାଚ୍ ଖେଳିବାକୁ, ଦେଖିବାକୁ ସୁଯୋଗ ପାଉଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। କଣ ପାଇଁ ଲାଷ୍ଟ ମ୍ୟାଚ୍ ଯେବେ ହେଇଥିଲା ତ ବିରାଟ କୋହଲି ପୁରା ଭଲସେ ପାକିସ୍ତାନକୁ ଦେଇ ଦେଇଥିଲେ, ମାନେ ପରଫର୍ମାନ୍ସ ଭଲ କରିଥିଲେ ବହୁତ। ତ ଏଥର ବି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ସେ ହ୍ୟାରିସ୍ ରଫ୍ ଭର୍ସେସ୍ ବିରାଟ କୋହଲି ବ୍ୟାଟଲ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଆଉ କାହାକୁ ଦେଖିବାକୁ ଚାହୁଁଛ? କାରଣ ଯଦି ଦେଖିବା, ବ୍ୟାଟିଂରେ ଇଣ୍ଡିଆ ପଲ୍ଲା ଭାରି ଥିବା ବେଳେ ବୋଲିଂରେ ପାକିସ୍ତାନର ପଲ୍ଲା ଯଥେଷ୍ଟ ବେଶୀ ଭାରି ରହିଛି।
ହଁ, ତ ସେଇ ବା କହୁଛି ମୁଁ କି ହ୍ୟାରିସ୍ ରଫ୍ ଆଉ ବିରାଟ କୋହଲି ବ୍ୟାଟଲଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମ ଶାହିନ ଶାହ ଆଫ୍ରିଦି, left arm pace bowler versus ରୋହିତ ଶର୍ମା। ସେ ଲାଷ୍ଟ ଟାଇମ୍ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିଥିଲେ ରୋହିତ ଶର୍ମା ପାଇଁ। ତ ସେ ବ୍ୟାଟଲଟା ଆଉ ଇଣ୍ଡିଆ ପଟୁ ଯଦି ବୋଲିଂଟା ଦେଖିବା ଆମେ, କୁଲଦୀପ ଯାଦବ ଅଛନ୍ତି ଯେ ବାବରକୁ ପ୍ରୋବ୍ଲେମ କ୍ରିଏଟ୍ କରିପାରିବେ। ତ ଏ ବ୍ୟାଟଲଟା ଆମେ ବହୁତ ଏକ୍ସାଇଟେଡ୍ ଅଛୁ ତା ପାଇଁ।
ନିଶ୍ଚୟ ରୂପେ ବ୍ୟାଟଲ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଯଥେଷ୍ଟ ଜୋଶ ଅଛି, ଆଗ୍ରହ ରହିଛି। ବଡ଼ମାନେ ମଧ୍ୟ ଏଠି କ୍ରିକେଟ ଖେଳୁଛନ୍ତି, ସେମାନେ ମଧ୍ୟ କାହାକୁ ଦେଖିବାକୁ ଯଥେଷ୍ଟ ବେଶୀ ଆଗ୍ରହୀ ରହିଛନ୍ତି। ସେମାନଙ୍କର ସାମାନ୍ୟ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କାହା ମ୍ୟାଚକୁ ଆପଣମାନେ ଅପେକ୍ଷା କରିଛନ୍ତି? ମ୍ୟାଚରେ ଆଜି କାହାର କାହାର ବ୍ୟାଟଲକୁ ଆପଣମାନେ ବେଶୀ ଅପେକ୍ଷା କରିଛନ୍ତି? କାହାକୁ କାହା ସହିତ ଦେଖିବାକୁ?
ବହୁତ ଦିନ ପରେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଛି, ବହୁତ ଆନନ୍ଦର କଥା। ଆମେ ଆଜି ଆନନ୍ଦରେ ବସିବୁ, ଖେଳ ଦେଖିବୁ। ଆଉ ବିରାଟ କୋହଲି ଆଉ ରୋହିତ ଶର୍ମା ଆଉ ବୁମରା ଏଇସବୁ ଯଦି ଷ୍ଟ୍ରାଇକ୍ କରିବେ ବା ଯଦି କ୍ରିଜ୍ରେ ଷ୍ଟାଣ୍ଡିଂ ହେଇକି ରହିଲେ, ତାହେଲେ ମ୍ୟାଚ୍ ସଫଳ ହେବ। ନହେଲେ ପାକିସ୍ତାନର ବୋଲିଂ ବହୁତ ଷ୍ଟ୍ରଙ୍ଗ, ତାଙ୍କ ଫିଲ୍ଡିଂ ବହୁତ ଷ୍ଟ୍ରଙ୍ଗ, ତାଙ୍କ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ। ଦେଖାଯାଉ କ'ଣ ହେଉଛି ଆଉ।
ନିଶ୍ଚୟ ରୂପେ ପାକିସ୍ତାନ ବୋଲିଂ କଥା କୁହନ୍ତୁ, ଫିଲ୍ଡିଂ କଥା କୁହନ୍ତୁ, ସେଥିରେ ଷ୍ଟ୍ରଙ୍ଗ ରହିଥିବା ବେଳେ ଇଣ୍ଡିଆର ପଲ୍ଲା ବ୍ୟାଟିଂରେ ଭାରି ରହିଛି। ତେଣୁ କୋଉଠି ନା କୋଉଠି ମ୍ୟାଚ୍ ଯଥେଷ୍ଟ ବେଶୀ ରୋମାଞ୍ଚକର ହେବ ଏବଂ ଯେହେତୁ 4 ବର୍ଷର ବିରତି ପରେ, 2019 ପରେ ଯଦି ଆପଣ ଦେଖିବେ, ତେବେ 2023ରେ ସେମାନେ ଦୀର୍ଘ 4 ବର୍ଷର ବିରତି ପରେ ପୁଣି ଆମ୍ନା ସାମ୍ନା ହେଉଛନ୍ତି ଏସିଆ କପ୍ ଜରିଆରେ। ତେଣୁ ଏ ରୟାଲ ବ୍ୟାଟଲ ଦେଖିବା ପାଇଁ ଭାରତବାସୀଙ୍କ ଭିତରେ ଆଉ ଯଦି ଆପଣଙ୍କୁ କହିବି ଓଡ଼ିଶାର ଲୋକଙ୍କ ଭିତରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ରହିଛି।